ରିଚା ଯଦି ବଞ୍ଚିଥାନ୍ତା ତାହେଲେ ତ ସେ ଘରକୁ ଫେରି ସାରନ୍ତାଣି। ମୋତେ ଲାଗୁଛି ବୋଧେ ସେ ରିଚା ସହିତ କିଛି ଅଘଟଣ ଘଟିଛି, ସିଏ ବୋଧେ ଦୁନିଆରେ ଆଉ ନାହିଁ। ଡକ୍ଟର ନିଲେଶ, ମୁଁ ଗୁରୁଜୀଙ୍କୁ କହୁଥିଲି ଅକ୍ଷୟ ବାବୁ ହାଜତରେ ବହୁତ ଦୁଃଖରେ ଅଛନ୍ତି, ତାଙ୍କର ଏ ଦୁଃଖୀ ମୁହଁ ମୁଁ ଦେଖିପାରିଲିନି।
ହଁ ଭାଉଜ, ମୁଁ ଜାଣିଛି ଅକ୍ଷୟ ଭାଇ ହାଜତ ଭିତରେ ପୁରା ଭାଙ୍ଗି ପଡ଼ିଛନ୍ତି। ମୁଁ କିନ୍ତୁ ଅକ୍ଷୟ ଭାଇର ବେଲ୍ ପାଇଁ ଲୟରମାନଙ୍କ ପାଖକୁ ଯାଇ ଯାଇ ପୁରା ଥକି ପଡ଼ିଲେଣି, କେହି କିଛି ବି କନଫର୍ମ କରୁନାହାନ୍ତି। ମୁଁ ହଠାତ୍ ଶୁଣିଲି କି ତମେ ହସ୍ପିଟାଲ ଆସିଛ, ତାପରେ ମୁଁ ହଠାତ୍ ଶୁଣିଲି କି ତମେ ହସ୍ପିଟାଲରେ ଅଛ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ବି ଶୁଣିଲି, ମୁଁ ଅଙ୍କଲ ହେବାକୁ ଯାଉଛି, ରାଇଟ୍?
ଡକ୍ଟର ନିଲେଶ, ଆପଣ ସେସବୁ କଥା ଛାଡ଼ନ୍ତୁ। ଆମେ ଏବେ ଆମ ଅକ୍ଷୟ ବାବୁଙ୍କୁ କେମିତି ହାଜତରୁ ବାହାର କରିବା ସେଇ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆଉ ସେଇଥିପାଇଁ ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ଆଉ ମୋତେ ଲାଗୁଛି ପୋଲିସ ଅକ୍ଷୟ ବାବୁଙ୍କୁ ଛାଡ଼ିଦେବ।
ପ୍ଲାନ୍? କ'ଣ ସେ ପ୍ଲାନ୍, ଆଉ ଆମକୁ କ'ଣ କରିବାକୁ ପଡ଼ିବ?
ଡକ୍ଟର ନିଲେଶ, ସେ ରିଚା ନିଶ୍ଚୟ କେଉଁଠି ଲୁଚିକି ଅଛି, ତାର ହତ୍ୟା କରାଯାଇନି। ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି ସେ ରିଚା ନିଜେ ଆପେ ଆପେ ବାହାରକୁ ବାହାରି ଆସିବ।
ହେଲେ ଭାଉଜ, କେମିତି?
ଆରେ ମ୍ୟାଡ୍ ଶୁଭ।
ଦେଖ ବାବା, ଯଦି ତମେ ଏ କାମ କରିବା ପାଇଁ ମନା କରୁଛ ତାହେଲେ ଅନ୍ୟ କାହାକୁ ଟଙ୍କା ଦେଇ ମୁଁ ଏ କାମ ନିଶ୍ଚୟ କରିବି। ମୋତେ କିଛି ନା କିଛି ତ କରିବାକୁ ହିଁ ପଡ଼ିବ ନା।
ଦେଖ ବେଟା, ତୁ ଏବେ ଘରକୁ ଯାଇ ରେଷ୍ଟ ନେବାର ଅଛି, ଯା ଘରକୁ ଯାଇ ରେଷ୍ଟ ନେ।
ବାବା, ଯଦି ତମେ ମୋତେ ଏ କାମ କରିବାରେ ହେଲ୍ପ କରୁଛ ତାହେଲେ ମୁଁ ଘରକୁ ଯାଇ ଆରାମରେ ରେଷ୍ଟ କରିପାରିବି, ନହେଲେ ମୋ କାମ ମୋତେ ହିଁ କରିବାକୁ ପଡ଼ିବ।
ଓକେ, ଠିକ୍ ଅଛି, ତୁ ଘରକୁ ଯା, ମୁଁ ଦେଖୁଛି।
Thank you ବାବା, ଆସୁଛି। ବାବା, କୌଣସି ଆକ୍ସିଡେଣ୍ଟ କେସ୍ ହେଲେ ବି ଚଳିବ।
ଏସ୍ ବେଟା।
ଜେଜେମା, ଆଦ୍ୟା ଆଉ ମାମୁଁ ଦେଖାଯାଉନାହାନ୍ତି, ସେମାନେ ଖାଇସାରିଲେଣି?
ହଁ, ସେ ଦି ଜଣ ଖାଇକି ଯାଇଛନ୍ତି। ଜାଣିଛୁ ଶୁଭ, ତୋ ଝିଅ ଆଦ୍ୟା ତା ଅଜାକୁ କହୁଛି, ତମେ ପରା ମ୍ୟାଜିକ୍ ଜାଣିଛ, ମୋତେ ଦେଖେଇଲ ଟିକେ।
ମୁଁ ଶୁଣିବାକୁ ପାଇଲି, I mean ଖୁସି ଖବର ଅଛି।
ଆକାଂକ୍ଷା, ମୋ ଖୁସି ଖବର ପାଇଁ ମୋତେ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହୁଁଛ? ଜାଣିଛ ୟାଠୁ ଅଧିକ ଖୁସି ଖବର ମୋ ପାଇଁ କ'ଣ ହେଇପାରେ? ଆନନ୍ଦକୁ ଭୁଲିଯାଅ, ସେ ସାଙ୍ଗ ନୁହଁ, ଶତ୍ରୁ। ମେଣ୍ଢା ଛାଲ ପିନ୍ଧିଥିବା ସେ ଗୋଟେ ଗଧିଆ।
ଆନନ୍ଦ କହିଛି ରିଚାର ହଜାର କାନ, ମୋତେ ହୁସିଆର ହେଇ କାମ କରିବାକୁ ପଡ଼ିବ।
ଜେଜେମା, ମୁଁ ମୋ ରୁମ୍ରେ ଖାଇବି।
ଠିକ୍ ଅଛି, ତୁ ଯା, ମୁଁ ତୋ ପାଇଁ ଖାଇବା ପଠେଇଦେବି, ଯା।
ହଉ।
ଭାଉଜ, ତମ ହାତ ବଢ଼େଇଲ।
କାହିଁକି ଅନୁରାଗ?
ଭାଉଜ, ଦିନେ ସୁପ୍ରିୟା ବି ଠିକ୍ ଏମିତି ଖୁସି ଖବର ନେଇକି ଆସିଥିଲେ, କିନ୍ତୁ ତାଙ୍କ ଖୁସିରେ କାହାର ଗୋଟେ ନଜର ଲାଗିଯାଇଥିଲା। ଆଉ ମୁଁ ସେଇଥିପାଇଁ ତମ ପାଇଁ ଏ କଳା ସୂତା ନେଇକି ଆସିଛି, ତମ ହାତରେ ବାନ୍ଧିବାକୁ ଚାହୁଁଛି, ଯେମିତିକି ଆମ ଘରର ଏ ଖୁସି ଉପରେ କାହାର ବି ନଜର ନ ଲାଗୁ। ହାତ ଦେଖାଅ ଭାଉଜ।
ଅନୁରାଗ, ଆମର ସବୁ ଦୁଃଖର ଅନ୍ତ ଘଟିବାକୁ ଯାଉଛି। ଆମର ଏ ଖୁସି ଖବରରେ କାହାର ନଜର ଲାଗିବନି।
ହଁ ଜେଜେମା।
ତୋ ଗର୍ଭରେ ଏକ ସୁନ୍ଦର ତେଜସ୍ୱୀ ପୁତ୍ର ବଢ଼ୁଛି। ଅକ୍ଷୟର ଗ୍ରହ ନକ୍ଷତ୍ରରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ହେଲେ ଏବେ ଅକ୍ଷୟର ଜୀବନରେ ଆଉ ଏକ କାଳରାତ୍ରି ଆସିବାକୁ ଯାଉଛି। ଏସବୁ ମୁଁ କହିବାକୁ ଭାବୁନଥିଲି, କିନ୍ତୁ ଲୁଚି ରଖିବା ପାଇଁ ବି ଭାବୁନଥିଲି, କାହିଁକି ନା ଏଥିରେ ଅକ୍ଷୟର ବି ଜୀବନ ଚାଲିଯାଇପାରେ।
Thank you Anurag. By the way Anurag, ତମେ ଜାଣିଛ ଯେଉଁଦିନ ସେ ରିଚା ଆମ ଆଦ୍ୟା ଉପରକୁ ଆଟାକ୍ କରିଥିଲା, ସେଦିନ ଅକ୍ଷୟ ବାବୁ କ୍ଲିଅରଲି କହିଥିଲେ ଅକ୍ଷୟ ବାବୁ ଆମ ଆଦ୍ୟା ପ୍ରତି ହେଇଥିବା ଆଟାକ୍ର ପ୍ରତିଶୋଧ ନିଶ୍ଚୟ ନେବେ। ସିଏ ସେ ରିଚାକୁ ଦୁନିଆରୁ ହଟେଇ ଦେବେ।
ଶୁଭ, ତୁ ଏମିତି କ'ଣ କହୁଛୁ? ଅକ୍ଷୟ ସେମିତି ନୁହଁ, ସେ ସେମିତି କାମ କିଛି ବି କରିନି। ଏକଥା ତୁ ଭଲ ଭାବରେ ଜାଣିଛୁ, ଆଉ ଜାଣିବି ତୁ ଏକଥା କେମିତି କହୁଛୁ?
ଜେଜେମା, ଭଗବାନଙ୍କ ନ୍ୟାୟ ଆଉ ଆପଣଙ୍କ ଅଭିଶାପ ବୋଧେ ସେ ରିଚା ଉପରେ ପଡ଼ିଯାଇଛି। ସେ ରିଚା ଯଦି ବଞ୍ଚିଥାନ୍ତା ତାହେଲେ ତ ସେ ଘରକୁ ଫେରି ସାରନ୍ତାଣି। ମୋତେ ଲାଗୁଛି ବୋଧେ ସେ ରିଚା ସହିତ କିଛି ଅଘଟଣ ଘଟିଛି। ସିଏ ବୋଧେ ଦୁନିଆରେ ଆଉ ନାହିଁ।